ଅପରେସନ୍ ସିନ୍ଦୁରର ସଫଳତା ଆମର ମାଆମାନଙ୍କ, ଭଉଣୀମାନଙ୍କ ସଂକଳ୍ପର ସଫଳତା। ଶତ୍ରୁର ପ୍ରତ୍ୟେକ ଆହ୍ୱାନର ଉଚିତ ଜବାବ ଦେବା ପାଇଁ ଆମ ସେନାବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆତଙ୍କବାଦ ବିରୋଧୀ ଅଭିଯାନ ଅପରେସନ୍ ସିନ୍ଦୁରର ସଫଳତା ପରେ ରାଇରଙ୍ଗପୁରଠାରେ ଏକ ତ୍ରିରଙ୍ଗା ବାଇକ୍ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୟୁରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଅତିରିକ୍ତ ଜିଲ୍ଲାପାଳ ବାସନ୍ତୀ ଲାକ୍ରା, ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ସହକାରୀ ଜିଲ୍ଲାପାଳ ଅନିତା ମହାନ୍ତ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ, ଜିଲ୍ଲା ବିଜେପି ସମ୍ପାଦକ ମନୋଜ ଦାସ, ସହକାରୀ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଏହି ବାଇକ୍ ଯାତ୍ରାକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଯାତ୍ରା ସକାଳ 8ଟାରେ ସ୍ଥାନୀୟ ମୁର୍ମୁ ଛକରୁ ସହର ପରିକ୍ରମା କରି ରାଇରଙ୍ଗପୁର ସରସ୍ୱତୀ ଶିଶୁ ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବେଳେ ସୁରକ୍ଷା ବାହିନୀ, ବନ ବିଭାଗ, ଲୋକପ୍ରତିନିଧି ଏବଂ ସାଧାରଣ ଜନତା ଏହି ରାଲିରେ ନିଜ ସହିତ ତ୍ରିରଙ୍ଗା ପତାକା ଧରି ବାଇକ୍ ଚଳାଇ ବନ୍ଦେ ମାତରଂ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ। ଏହି ଅବସରରେ ସାଂସଦ ନବଚରଣ ମାଝୀ, ବିଧାୟକ ଜଲେନ ନାୟକ ପ୍ରମୁଖ କହିଥିଲେ, ଅପରେସନ୍ ସିନ୍ଦୁରର ସଫଳତା ପରେ ଆଜିର ଏହି ତ୍ରିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି ଧର୍ମ ନିର୍ବିଶେଷରେ ସବୁ ଭାରତୀୟ ତ୍ରିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବେ ନାହିଁ। ତ୍ରିରଙ୍ଗାର ତିନି ରଙ୍ଗ ଆମକୁ ଶ୍ରଦ୍ଧା ଓ ସୌହାର୍ଦ୍ଦ୍ୟର ଆଦର୍ଶରେ ଅନୁପ୍ରାଣିତ କରିଥାଏ। ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ। ଅପରେସନ୍ ସିନ୍ଦୁରର ସଫଳତା ଆମର ମାଆମାନଙ୍କ, ଭଉଣୀମାନଙ୍କ ସଂକଳ୍ପର ସଫଳତା। ଆମର ସେନାବାହିନୀର ବୀର ଯବାନମାନେ ସିନ୍ଦୁରର ମର୍ଯ୍ୟାଦା ରଖିଛନ୍ତି। ଏହି ତ୍ରିରଙ୍ଗା ଯାତ୍ରା କରି ରାଇରଙ୍ଗପୁର ସହରବାସୀ ଆମ ଦେଶର ବୀର ଯବାନମାନଙ୍କୁ ପୁଣି ଥରେ ହୃଦୟରୁ କୋଟି ସମ୍ମାନ ଜଣାଇଥିଲେ। ଶତ୍ରୁର ପ୍ରତ୍ୟେକ ଆହ୍ୱାନର ଉଚିତ ଜବାବ ଦେବା ପାଇଁ ଆମ ସେନାବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ସମସ୍ତ ସୈନ୍ୟବାହିନୀଙ୍କୁ କୋଟି କୋଟି ସଲାମ।
ଆଜି ଭାରତୀୟ ସେନାର ଯେଉଁ ସିନ୍ଦୁର ଅପରେସନ୍ ଥିଲା, ସେ ଅପରେସନରେ ଭାରତୀୟ ସେନାଙ୍କ ଦ୍ୱାରା ଆଜି ଭାରତବାସୀ ଆମେ ବିଜୟୀ ହେଇଥିବାରୁ ତାର ଖୁସିରେ ଆଜି ମୋ ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁରଠାରେ ବାମନଘାଟି ସବ୍ ଡିଭିଜନର ସମସ୍ତ ପ୍ରଶାସନିକ ପୋଲିସ ଅଧିକାରୀଠୁ ଆରମ୍ଭ କରିକିରି ବିଡ଼ିଓ, ତହସିଲଦାର, ମ୍ୟୁନିସିପାଲିଟି ଅଫିସର ଏବଂ ସମସ୍ତ ଜନସାଧାରଣ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଜନସାଧାରଣ ମିଶିକି ଆଜି ଆମେ ଭାରତୀୟ ସେନାର ବିଜୟ ଦିବସକୁ ଉତ୍ସାହ ସହିତ ର୍ୟାଲି ମାଧ୍ୟମରେ ଆମେ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆମେ ଖୁସି ମନାଉଛନ୍ତି। ତେଣୁ ମୋ ତରଫରୁ ମଧ୍ୟ ଭାରତୀୟ ସେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯଦି ପାକିସ୍ତାନ ଆହୁରି ଏପରି ଯଦି କୁକର୍ମ କରେ, ତାହେଲେ ଉଚିତ ଜବାବ ଦେବେ ବୋଲି ଜନସାଧାରଣ ମଧ୍ୟ ସେଟା ଚିନ୍ତା କରିସାରିଲେଣି। ତେଣୁ ଭାରତୀୟ ସେନାଙ୍କୁ ମୋ ତରଫରୁ ଏବଂ ବାମନଘାଟିବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଜାମ୍ମୁ କାଶ୍ମୀର ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଯେଉଁ ବର୍ବରୋଚିତ ନିରୀହ ଜନତାଙ୍କ ଉପରେ ଯେଉଁ ଆକ୍ରମଣ କଲେ, ତାର ଫଳସ୍ୱରୂପ ଇଏ ଅପରେସନ୍ ସିନ୍ଦୁର ଆଜି ଭାରତବର୍ଷ ତାର ପରାକ୍ରମ ଦେଖେଇଛି। ସେଇଥିପାଇଁ ଆତଙ୍କବାଦୀମାନଙ୍କୁ ସମୂଳ ନିପାତ କରିବା ପାଇଁ ଇଏ ଭାରତବର୍ଷ ସୈନିକମାନେ ପଣ କରିଛନ୍ତି, ପ୍ରଧାନମନ୍ତ୍ରୀ ପଣ କରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ପଣ କରିଛନ୍ତି। ଯେ ପର୍ଯ୍ୟନ୍ତ ଆତଙ୍କବାଦୀ ପାକିସ୍ତାନର ସମୂଳ ନିପାତ ନ ହେବ, ସେ ପର୍ଯ୍ୟନ୍ତ ଆମେ ସ୍ଥିର ହୋଇକରି ରହିବୁ ନାହିଁ। ତେଣୁ ଯେଉଁ ଆତଙ୍କବାଦୀମାନଙ୍କୁ ମାରାଗଲା, ଟାର୍ଗେଟ କରାଗଲା, ସେଇଥିପାଇଁ ଭାରତୀୟ ସୈନିକମାନଙ୍କୁ ଆଜିକାର ଦିନରେ ଏ ତିରଙ୍ଗା ଯାତ୍ରାରେ ସମସ୍ତଙ୍କୁ ଆମେ ସମ୍ମାନିତ କରୁ।
ମୟୁରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।